ବାଜିଲା ଖବର, ଚେତିଲେ ସରକାର। 2 ବର୍ଷ ପରେ ଖୋଲିଲା ସଚିବଙ୍କ ଆଖି। ଏବେ ଆରମ୍ଭ ହୋଇଛି ତନାଘନା। ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଚାଲିଛି ଘନ ଘନ ବୈଠକ। କେଉଁଠି ରହିଲା ତ୍ରୁଟି, କାହିଁକି ଏମିତି ହେଲା, ଏମିତି ଅନେକ ପ୍ରଶ୍ନକୁ ନେଇ ଉଚ୍ଚସ୍ତରରେ ଚାଲିଛି ହିସାବ ନିକାସ। 7 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରି କେଉଁଠି ତ୍ରୁଟି ରହିଲା ତାହାକୁ ବାହାର କରି କାମକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ସଚିବଙ୍କର ଏହି ତତ୍ପରତାରୁ ସ୍ପଷ୍ଟ ହୋଇଛି, ନିର୍ମାଣ ସଦନରେ ବସିଥିବା ଚିଫ୍ ଇଞ୍ଜିନିୟର ରୋଡ 2 ଓ ଚିଫ୍ ଇଞ୍ଜିନିୟର ଡିଜାଇନ୍ ବ୍ରିଜ୍ଙ୍କ ଆଖି ଖୋଲିଲା। ବିଜୁ ଏକ୍ସପ୍ରେସ୍ ୱେରେ ଥିବା ନବନିର୍ମିତ ଉଦନ୍ତୀ ନଦୀ ବ୍ରିଜ୍ ଭାଙ୍ଗି ଯାଇଥିଲେ ମଧ୍ୟ ସ୍ଥାଣୁ ହୋଇପଡ଼ିଥିଲା। ବିଭାଗ ଏନେଇ ଆଖି ବୁଜି ଦେଇଥିଲା। ଭଙ୍ଗା ବ୍ରିଜ୍ର ମରାମତି କରିନଥିଲା। ଓଡ଼ିଶା କନେକ୍ଟ ଟିମ୍ ଯାଇଥିଲା ଗ୍ରାଉଣ୍ଡ ଜିରୋକୁ, ପରଖିଥିଲା ତଥ୍ୟ, ସାଉଁଟିଥିଲା ସତ୍ୟ। ଯାହା ଦେଖିଥିଲା ତାହା କହିଥିଲା। କେମିତି ସାଧାରଣ ଜନତାଙ୍କ ଝାଳବୁହା ଧନରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଉଦନ୍ତୀ ନଦୀ ବ୍ରିଜ୍ କେବଳ ଠିକାଦାର ଯନ୍ତ୍ରୀଙ୍କ ପକେଟ୍ ଗରମ କରିଥିଲା ଆଉ ସ୍ଥାନୀୟ ଲୋକଙ୍କ ପାଇଁ ମରଣର ଜାଲ ବିଛାଇଥିଲା। ବିଶେଷଜ୍ଞଙ୍କ ରିପୋର୍ଟ ଅନୁସାରେ ସେତୁର ନକ୍ସା ବା ଡିଜାଇନରେ ଥିଲା ଜଘନ୍ୟ ତ୍ରୁଟି। ମାଟି ତଳର ସ୍ତରକୁ ନରମ ପଥର ଭାବି ମାତ୍ର 8 ମିଟର ଭିତରକୁ ପାଇଲ୍ ଗୁଡ଼ିକୁ ପଠାଯାଇଥିଲା, ଯାହା ଏକ ନଦୀ ସେତୁ ପାଇଁ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ସେତିକି ନୁହେଁ, ପିଅରର ଶକ୍ତ ଶରୀର ତଳେ ଭୁଲ ଭାବରେ ପାଇଲ୍ ସ୍ଥାପନ କରାଯାଇଥିଲା, ଯାହା ସେତୁକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥିଲା। ଅତି ନିମ୍ନମାନର ସିମେଣ୍ଟ ଓ ରଡ୍ ବ୍ୟବହାର ଯୋଗୁଁ ନିର୍ମାଣ ହେବାର କିଛି ଦିନ ମଧ୍ୟରେ ଏଥିରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିଲା। ଆମେ ପ୍ରଶ୍ନ କରିଥିଲୁ, ଯେଉଁ ସଂସ୍ଥାର ସେତୁ ନିର୍ମାଣର କୌଣସି ଅଭିଜ୍ଞତା ନଥିଲା, ତାକୁ କେଉଁ ଆଧାରରେ ଏହି କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ ଦିଆଗଲା? ନିର୍ମାଣ ବିଭାଗର ଚିଫ୍ ଇଞ୍ଜିନିୟର ଏବଂ ବରିଷ୍ଠ ଅଧିକାରୀମାନେ ଜେନେରାଲ ଆରେଞ୍ଜମେଣ୍ଟ ଡ୍ରଇଂରେ ସ୍ୱାକ୍ଷର ମଧ୍ୟ କରିନଥିଲେ। ଜଣେ ପ୍ରୁଫ୍ କନସଲଟାଣ୍ଟ କୌଣସି ଯାଞ୍ଚ ନ କରି ଏହାକୁ ଅନୁମୋଦନ କରିଦେଲେ। ହେଲେ କେମିତି? ଏହା କ'ଣ ଠିକାଦାର ଏବଂ ଚିଫ୍ ଇଞ୍ଜିନିୟରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାର ପରିଣତି ନୁହେଁ? ଯାହା ବି ହେଉ, ଆମର ଖବର ବାଜିବା ପରେ ବିଭାଗ ସଚେତନ ହୋଇ ପଦକ୍ଷେପ ନେଇଛି। ତେବେ ସମୟ କହିବ କେତେ ଶୀଘ୍ର ସରକାର ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ଉଦନ୍ତୀ ବ୍ରିଜ୍ କାମ ସାରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରୁଛନ୍ତି। ଏତିକି ନୁହେଁ, ଏମିତି ଅନେକ ରୋଡ ପ୍ରୋଜେକ୍ଟ ରହିଛି, ଯାହା ସଚିବଙ୍କ ଦୃଷ୍ଟି ଅଢ଼ୁଆଳରେ ଠିକାଦାର ଯନ୍ତ୍ରୀଙ୍କ ଦୁର୍ନୀତିର ମାଧ୍ୟମ ପାଲଟିଛି। ଆମ ଟିମ୍ ଆଗକୁ ଏମିତି ଅନେକ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଇ ଦୁର୍ନୀତିର ପର୍ଦ୍ଦାଫାଶ କରିବ।